ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗ୍କୁ। ଦେଖନ୍ତୁ, ଆସିକି ଆମେ ତ ଫାଇନାଲି କାଲିଠୁ ପହଞ୍ଚି ଯାଇଥିଲୁ, ଆଜି ହେଇଗଲା ଦ୍ୱିତୀୟ ଦିନ। ଏଇଠି ଆମେ ଚୁଲି ପାଖରେ ଫାଇନାଲି ବସିଛୁ। ଦେଖନ୍ତୁ, ଏଠି ସବୁ କିଏ ବସିଛନ୍ତି। ଏଠି ରହିଲେ ବୋଉ, ଏଠି ରହିଲା ଶୁଭ, ଆଉ ଏଠି ରହିଲେ ତ ଚିହ୍ନି ପାରୁଥିବେ। ଆଉ ଏଠି ଅଛି ପୁଅ। ପୁଅ, ଟିକେ ମୁହଁ ଦେଖା। ଆଉ ଏଠି ସକାଳୁ ଚା ପିଆ ସରିଲାଣି। ଆଉ ଛୁଆଙ୍କର କ'ଣ ସେଟା ଯେଉଁ ଗଜା ଛଣା ହେଇଥିଲା କାଲି ଖାଇସାରିଛୁ। ଆଉ ଏବେ ଖାଉଛନ୍ତି ଯେଉଁ ଛତୁଆ ଆଉ କ'ଣ ହର୍ଲିକ୍ସ ଚିନି ମିଶେଇକି ଖାଇବେ। ତ ଦେଖି ନିଅନ୍ତୁ, ଝିଅ ଖାଉଛି, ଏପଟରେ ପୁଅ ଖାଇବ। ଝିଅ ତ ସିଆଡ଼େ ବୁଲୁଛି ଯାଇକି ଲୁଚି ଲୁଚି। ଆଉ ତାପରେ ବାପା ପଳେଇଛନ୍ତି ନଈକି ମାଛ ଆଣିବା ପାଇଁ। ମାଛ ନେଇକି ଆସନ୍ତୁ, ତାପରେ କ'ଣ ଚାଲିଛି ଆଗକୁ ଦେଖିବା। ଆଉ
ବର୍ତ୍ତମାନ ଚାଲିଛି ଆମର ରୋଷେଇ, ଅଣ୍ଡା ତରକାରୀ ଚାଲିଛି। ପୁରା ବୋବାଲ ରୋଷେଇ ହେଉଛି, ପୁରା ଚୁଲି ଜାଳରେ ହେଉଛି, ଚୁଲିରେ। ଆଉ ବର୍ତ୍ତମାନ ଚାଲିଛି ମସଲା କଷା ଚାଲିଛି। ଅଣ୍ଡା ଥୁଆ ହେଇଛି, ଆଳୁ କଷା ହେଇ ଥୁଆ ହେଇଛି। ରଶ୍ମି ବର୍ତ୍ତମାନ ରୋଷେଇରେ ଚାଲିଛନ୍ତି, ବହୁତ ବ୍ୟସ୍ତ ଅଛନ୍ତି, ସେ ଅନଉନାହାନ୍ତି ବି ଟିକେ। ଆଉ ବଢ଼ିଆ ରୋଷେଇ କରୁଛନ୍ତି, ଜଣାପଡ଼ୁଛି ତରକାରୀଟା ବହୁତ ବଢ଼ିଆ ହେବ, ଖାଇଲା ପରେ ଜଣାଯିବ। କୁଟାରେ ରୋଷେଇ ଚାଲିଛି ଚୁଲିରେ ପୁରା। ଆଉ ଆମର ଗୋଟେ କଥା ହେଉଛି, ଗ୍ୟାସ୍ ରୋଷେଇ, କୁଟା ଚୁଲି ରୋଷେଇ ବହୁତ ଫରକ ଅଛି, ଆକାଶ ପାତାଳ ଫରକ। ତରକାରୀଟା ପୁରା ଟେଷ୍ଟ ଅଛି, ବଢ଼ିଆ ହେବ। ବର୍ତ୍ତମାନ ଆଳୁ ପଡ଼ିଲା, ଆଳୁ କଷା ଚାଲିଛି। ରଶ୍ମି ପୁରା ଜୋରସୋରରେ ଆଜି ରୋଷେଇବାସ କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆଳୁରେ ବର୍ତ୍ତମାନ କ'ଣ ପାଣି ଦିଆହେଲା। ଆଳୁ ପୁରା ଟେଷ୍ଟଟା ଖାଲି ଇଏଟା ଦେଖନ୍ତୁ, କଲର୍ଟା ଦେଖନ୍ତୁ।
ଦେଖନ୍ତୁ, ହେଇଗଲା। କଲର୍ ତ ପୁରା ମସ୍ତ ଆସିଛି। ଦେଖାଯାଉ, ଖାଇକି କହିବେ ସମସ୍ତେ ଆଜି ମୋ ହାତ ରନ୍ଧା ଖାଇବେ। କାଲି ଫାଇନାଲି ଖାଇଦେଇଛନ୍ତି ନା, କାଲି ଫାଇନାଲି ଖାଇଦେଇଛନ୍ତି।
ଚଣା ଆଳୁ।
ସୋୟାବିନ୍, ଖାଲି ଚଣା ଆଳୁ, ଚଣା ଆଳୁ ତରକାରୀ, ପୁରୀ।
କିଏ ରୋଷେଇ କରିଛି? ଏଇ ହାତ ରୋଷେଇ କରିଛି।
ଶୁଭ, କେମିତି ଲାଗୁଛି ତରକାରୀ କୁହ? ଆଜି ମୋ ହାତ ରନ୍ଧା ଖାଇଛ।
ତରକାରୀଟା ବଢ଼ିଆ ଟେଷ୍ଟ ଅଛି, ପୁରା ଗ୍ରେଭି ଭଲ ହେଇଛି।
ହଁ।
ପୁରା ବଢ଼ିଆ। ବର୍ତ୍ତମାନ ଖାଉଛି।
ମସ୍ତ। ବାବା, କେମିତି ହେଇଛି? ମସ୍ତ ହେଇଛି ସତରେ? ହଁ।
ପୁରା ଦିଦିଙ୍କର ହାତ ରୋଷେଇଟା ମାନିବାକୁ ପଡ଼ିବ। ପୁରା ଆମ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଟୋଟାଲ ଭୁବନେଶ୍ୱର ବୁଲିବା ହେଲେ
ଆଉ ଏତେ ଟେକ ନା।
ପୁରା ବଢ଼ିଆ। ମୁଁ ଆଜି 2 ଥର ଭାତ ଖାଇଦେବି ଆଉ।
ହାଣ୍ଡିଟା ଖାଲି କରିଦିଅ, ହାଣ୍ଡିଟା ଖାଲି କରିଦିଅ। ହେଲା, 2 ଥାଳି କାହିଁକି, ହାଣ୍ଡି ଖାଲି କରିଦିଅ।
ଆଜି ତମେ ଡବଲ ରୋଷେଇ କରିବ।
ଡବଲ।
15 ସାଢ଼େ ବନ୍ଦ କରିଦିଅ ନା।
ମୁଁ କଣ ଏଇଠି କହିଲି? ସକାଳୁ ସକାଳୁ ଆମର ଚିନି କଟା ଚାଲିଛି, ଯୋଉ କଦଳୀ କଟା ହଉଛି।
ସେ କାହିଁ କାଟୁଛ?
ବାବା ଆସିଥିଲା, ଆଉ ବାବା ପାଇଁ ମୁଁ କଦଳୀ ଗଛଟା କାଟୁଛି। ବାବା କଦଳୀ ଖାଇବେ।
ଏତେ ଦିନ କାହିଁ କାଟି ନଥିଲ?
ବାବା ନାଁରେ ରଖାଯାଇଥିଲା। ବାବା ନାଁରେ କଦଳୀ ଗଛଟା ରଖାଯାଇଥିଲା। ଏଇଟା କଦଳୀ ଗଛଟା ହେଉଛି ବାବାର। ଆମେ କାଟିଦେବୁ, କହିବ ଆମ କଦଳୀଟା ସେ ଖାଇଦେଲା। ଭୁଲ ହବ ନା?
ବାବା, କଦଳୀ ହେଇଛି ନା?
ଫାଇନାଲି କଦଳୀଟା ରହିଲା।
କେତେ ଖୁସି, କେତେ ଖୁସି ନା? ବଢ଼ିଆ।
ଏଇଟା ପାଚିଲାଣି ଭାଇ, ଦେଖୁନ।
ଖୁସି କେବେ ଖାଇବୁ ନା? ସବୁ ଖାଇପାରିବୁ? କ'ଣ କରିବୁ?
ହଁ ବାବା, ଭଜା କର, ଭଜା କର, ଭଜା କର।
ଦି ଜଣ ଟେକି ପାରୁନୁ, କହୁଛୁ ଟେକ। କୋଉଠି ରଖିବୁ? କହୁନା।
ହଁ, ଏବେ।
ଆସ୍ତେ ଆସ୍ତେ